ନ୍ୟାୟ ଦାବିରେ ସାଇକେଲରେ ବୁହା ହେଲା ଶବ। 15 କିଲୋମିଟର ସାଇକେଲରେ ବୁହା ହୋଇ ଥାନାକୁ ଗଲା ମୃତଦେହ। ଘର ଛାତପକାକୁ କେନ୍ଦ୍ର କରି ଦୁଇ ମହିଳାଙ୍କୁ ଆକ୍ରମଣ କରାଯାଇଥିଲା। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ନ୍ୟାୟ ପାଇଁ ସାଇକେଲରେ ବନ୍ଧା ହୋଇ ଥାନାକୁ ଶବ ନେଇଥିଲେ ପରିବାର ଲୋକ। ଘଟଣାଟି ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ଗ୍ରାମର। ଏହି ଗାଁରେ ଘର ଛାତପକା ସହ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ମାନସ ଜେନାଙ୍କ ପରିବାର ଲୋକ ସୁରେନ୍ଦ୍ର ସେଠୀଙ୍କ ପରିବାର ଲୋକଙ୍କୁ କଟୁରୀରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସୁରେନ୍ଦ୍ରଙ୍କର ଭଉଣୀ କମଳା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ମହିଳା ଗୁରୁତର ଅବସ୍ଥାରେ ମେଡିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି।
ଆମେ ନେଇକି ଯାଉଛୁ ଥାନା ଆଗରେ ସବୁକୁ ସହିଦମୁ। ସହି ଦେଇକି ନ୍ୟାୟର ଭିକ୍ଷା ମାଗିବୁ।
କ'ଣ ପାଇଁ, କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଏଇଆ ଯେ ଦି ଜଣ ଲୋକଙ୍କୁ ସେମାନେ ହାଣି ଦେଇଛନ୍ତି। ଆଜିକି ଦି ଜଣ ଲୋକଙ୍କୁ ସେମାନେ ହାଣି ଦେଇଛନ୍ତି। ଆଜିକି 3 ଦିନ ହେଲାଣି, ଶବ ପଚିବାକୁ ବାହାରିଲାଣି। ଏ ପର୍ଯ୍ୟନ୍ତ କୌଣସି ଲୋକ ଆରେଷ୍ଟ ହେଉନାହିଁ। ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଘଟଣା ଘଟିଛି। ଗ୍ରାମବାସୀମାନେ ବି ଆମେ ଜାତିର ଧୋବା ବୋଲି କୌଣସି ପ୍ରକାର ସାହାଯ୍ୟ ସମ୍ମୁଖୀନ କରୁନାହାନ୍ତି କି ଆମ ସପକ୍ଷରେ ଆସୁନାହାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯାହା ବି କିଛି ଗୋଟେ ହେଲେ ସବୁ କ୍ଷେତ୍ରରେ ଧୋବା ଧୋବା ବୋଲି କହିକି ତମକୁ ଗାଁରୁ କାଢ଼ିଦେବୁ ବୋଲି ବାରମ୍ବାର ଗଣ୍ଡଗୋଳ କରୁଛନ୍ତି। ଏ ଲୋକ ସହିତ ଥାନାରେ, ଖଇରା ଥାନାରେ ଏଫଆଇଆର ଚେକ୍ କରିଦିଅନ୍ତୁ, 22ଟା ଏଫଆଇଆର ଲୋକ। 22ଟା ଏଫଆଇଆର ଦେଲା ପରେ ବି 8 ଥର ତାଙ୍କ ମୁଣ୍ଡ ଫଟା ହେଇଛି, ଗୋଡ଼ ଭଙ୍ଗା ହେଇଛି। ସେ ପରିସ୍ଥିତିରେ 5 ବର୍ଷ ହେଲା କେସ୍ ଚାଲିଥିବା ଫଳରେ ସେମାନେ 3 ଜଣ, 2 ଜଣ ଲୋକକୁ 20 ଜଣ ଗାଁର ଲୋକଙ୍କ ସାମ୍ନାରେ, ଭଦ୍ରଲୋକି ସାମ୍ନାରେ ସେମାନଙ୍କୁ ହାଣି ପକେଇଲେ।
ଆଚ୍ଛା, କେତେ କିଲୋମିଟର ଚାଲିକି ଆଇଲେଣି? କେତେ କିଲୋମିଟର?
ଆମେ ବର୍ତ୍ତମାନ 15ରୁ 15 କିଲୋମିଟର, 15 16।
ଆଉ କୋଉଠି ଯିବେ, କୋଉଠି?
ଖଇରା ଥାନା।
ଡେଡ୍ ବଡି ରଖିକି?
ଡେଡ୍ ବଡି ନେଇକି ଯିବୁ ଖଇରା ଥାନାକୁ ଆଉ।
ସେପଟେ ନ୍ୟାୟ ପାଇଁ କମଳାଙ୍କ ମୃତଦେହକୁ ସାଇକେଲରେ ବାନ୍ଧି ନିଜ ଗାଁ ହରିପୁର ଠାରୁ ଦୀର୍ଘ 15 କିଲୋମିଟର ରାସ୍ତା ଖଇରା ଥାନା ପର୍ଯ୍ୟନ୍ତ ଆଣିଥିଲେ। ସୂଚନା ପାଇ ଖଇରା ପୋଲିସ ଅଧା ରାସ୍ତାରେ ପହଞ୍ଚିଥିଲା। ମୃତଦେହକୁ ଆମ୍ବୁଲାନ୍ସରେ ନେବା ପାଇଁ ପରିବାର ଲୋକଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ପରିବାର ଲୋକେ ନିଜ ଜିଦ୍ରେ ଅଟଳ ଥିଲେ। ଥାନାକୁ ନେଇ ଯାଇଥିଲେ। ଖଇରା ଥାନା ସମ୍ମୁଖରେ ଶବ ରଖି ପ୍ରତିବାଦ କରିଥିଲେ ପୀଡ଼ିତାଙ୍କ ପରିବାର। ଘଟଣାର ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଓ ଅନ୍ୟ ସହଯୋଗୀଙ୍କୁ ଧରିବାକୁ ଦାବି କରିଥିଲେ। ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି, ଆଡିସନାଲ ଏସ୍ପି, ସଦର ଏସ୍ଡିପିଓ, ଖଇରା ଆଡିସନାଲ ତହସିଲଦାର, ଔପଦା ଆଇଆଇସି, ଖଇରା ଆଇଆଇସି ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଧାରଣାକାରୀଙ୍କୁ ବୁଝାସୁଝା ପରେ ପ୍ରତ୍ୟାହୃତ ହୋଇଥିଲା ଧାରଣା। ଏହି ଘଟଣାରେ ଖଇରା ପୋଲିସ ଜଣକୁ ଅଟକ ରଖି ତଦନ୍ତ କରୁଛି। ଅନ୍ୟ ଆକ୍ରମଣକାରୀଙ୍କୁ ଧରିବାକୁ ଖୋଜା ଚାଲିଛି।
ଆମର ଯେଉଁ 11 ତାରିଖ ଗୋଟେ ମର୍ଡର କେସ୍ ହେଇଥିଲା, ସେଥିରେ ଦୁଇଟା ଲୋକ ସିରିୟସଲି ଇଞ୍ଜର୍ଡ ହେଇଥିଲେ। ଜଣେ ଲେଡ଼ିର ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି। ଆଉ ତାଙ୍କୁ କାଲି ସେମାନେ ଆଣିଥିଲେ, ଆଣିକି କ୍ରିମେସନ୍ କରିବା ପାଇଁ ଯାଇଥିଲେ, କିନ୍ତୁ କିଛି କାରଣବଶ ହେଇପାରିଲାନି। ସେଇ କେସ୍ ବାବଦରେ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି, ଆମର ଏଫଆଇଆର୍ ନେମ୍ ଚାରିଟା ଅଭିଯୁକ୍ତ ଅଛନ୍ତି, ତିନିଟା ମେନ୍ ଅଭିଯୁକ୍ତ। ତା ଭିତରେ ଜଣକୁ ଅଲରେଡ଼ି ଆରେଷ୍ଟ କରାହେଇଛି ଆଉ ଦୁଇଟା ଲୋକକୁ ଆମେ ଶୀଘ୍ର ଆରେଷ୍ଟ କରିଦେବୁ। ଆଉ ଆଜି ଏ ଯେଉଁ କରାଯାଇଛି, ତା ବାବଦରେ ତାଙ୍କୁ ଆମ୍ବୁଲାନ୍ସ ସବୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଥିଲା, ପୋଲିସ ବି ଥିଲା, କିନ୍ତୁ ସେମାନେ ନିଜେ ଆମ୍ବୁଲାନ୍ସ ସର୍ଭିସ୍ ଚୁଜ୍ କଲେ ନାହିଁ। ସେଟା ଟିକେ ଅନଫର୍ଚୁନେଟ୍ ଅଛି। ଆଉ ପୋଲିସ ଶୀଘ୍ର ଅତି ଶୀଘ୍ର ଯେତେ ବି ଅଭିଯୁକ୍ତ ଅଛନ୍ତି, ତାଙ୍କୁ ନିଶ୍ଚିତ ଧରିଦେବୁ।
କିଛିଦିନ ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ହିଞ୍ଜିଳିରୁ କଣାସ, ବାଲିଅନ୍ତାରୁ ଓଡ଼ଗାଁ, ସବୁଠି ବେଲଗାମ ଅପରାଧ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କଦଳୀ ବନ୍ଧରେ ଘଟିଥିଲା ଠିକ୍ ଏଇଭଳି ଅମାନୁଷିକ କାଣ୍ଡ। ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆରକୁ ଖବର ଦେବାରୁ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଖଣି ମାଫିଆ। ଏପରିକି ବାମ ହାତ ବି ସମ୍ପୂର୍ଣ୍ଣ କାଟି ନେଇଛନ୍ତି ମାଫିଆ। ସେହିପରି ବାଲିଅନ୍ତା ଘଟଣାକୁ ନେଇ ସାରା ରାଜ୍ୟ ଉଠୁଛି ପଡ଼ୁଛି। ଦୁର୍ଘଟଣାକୁ କେନ୍ଦ୍ର କରି ଯୁବତୀଙ୍କୁ ଅସଦାଚରଣ ଅଭିଯୋଗରେ ଅମାନୁଷିକ ଭାବେ ବିଚ୍ ରାସ୍ତାରେ ଜଣେ ଯୁବକଙ୍କ ହାତ ଗୋଡ଼କୁ ବାନ୍ଧି ପିଟି ପିଟି ହତ୍ୟା କଲେ। ଘଟଣାସ୍ଥଳରେ ପୋଲିସ କେବଳ ଦେଖଣାହାରି ସାଜିଥିଲା। ପୋଲିସ ଉପରୁ କାହିଁକି ଉଠୁଛି ଲୋକଙ୍କ ଭରସା? ସରକାର ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।